ପୁଣି ସେ ବୈଜ୍ଞାନିକ.ଭାଇମାନଙ୍କ ପାଇଁ ତୃତୀୟ ବାର୍ତ୍ତା। ଜୀବନରେ ପୁତ୍ର ପୌତ୍ର ସଦା ପାଇଥାଅ, ସର୍ବଗୁଣ ଭୂଷଣରେ ଦିନ ସାରୁଥାଅ। ଜହ୍ନ ରାଇଜକୁ ଯନ୍ତ୍ର ପଠା ଏଣ ଦେଲ, ଏହା କରି ଇତିହାସ ତୁମ୍ଭେ ଯେ ରଚିଲ। ଶତ୍ରୁ ଦେଶ ଏହା ଦେଖି ଚମକିଣ ଗଲେ, ଆମ ବୈଜ୍ଞାନିକ ତାଙ୍କ ମୁଖେ କାଳି ଦେଲେ। ଯେଉଁ ଦେଶେ ବ୍ରହ୍ମପୁତ୍ର ସିନ୍ଧୁ ଗଙ୍ଗା ନଦୀ, ସେ ଦେଶକୁ କେଉଁ ଶତ୍ରୁ ପାରେ ବରେ ଭେଦେ। ପୁଣି ଚତୁର୍ଥ ବାର୍ତ୍ତା, ଶେଷ ବାର୍ତ୍ତା।